ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ମଧ୍ୟରେ ଆଲୋଚନା କରିବା ଶୁକ୍ର ମହାଗ୍ରହଙ୍କର ଚଳନୀ ବିଷୟରେ। ଶୁକ୍ର ମହାଗ୍ରହ ଚଳନ କରିବେ ବା ସଞ୍ଚାର କରିବେ ଚୈତ୍ର ମାସ କୃଷ୍ଣ ପକ୍ଷ ଷଷ୍ଠୀ ରବିବାର, ଇଂରାଜୀ 31 ମାର୍ଚ୍ଚ 2024 ଠାରୁ 24 ଏପ୍ରିଲ 2024 ପର୍ଯ୍ୟନ୍ତ ଅପରାହ୍ନ 4ଟା 54 ମିନିଟରେ ଆପଣଙ୍କର ମୀନ ରାଶିକୁ ସଞ୍ଚାର କରିବେ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଶୁକ୍ର ମହାଗ୍ରହ ମୀନ ରାଶିକି ସଞ୍ଚାର କରୁଛନ୍ତି, ମୀନ ରାଶି ହେଉଛି ଶୁକ୍ରଙ୍କର ଉଚ୍ଚ ସ୍ଥାନ। ଦର୍ଶକ ବନ୍ଧୁ, ବିଷୟ ଜାଣି ନିଅନ୍ତୁ, ଶୁକ୍ର ମହାଗ୍ରହ କଳା, ସଂସ୍କୃତି, ଗୀତ, ବାଦ୍ୟ ବା ବିଦ୍ୟା, ବୁଦ୍ଧି, ବିବେକ, ବିବାହ, ସମ୍ପର୍କ, ଭଲ ପାଇବା, ସୌଖିନୀ ଦ୍ରବ୍ୟ ଇତ୍ୟାଦି କ୍ଷେତ୍ରର ଗ୍ରହ ବା ଲକ୍ଜୁରିୟସ୍ ପ୍ଲାନେଟ ହେଉଛନ୍ତି ଶୁକ୍ର ମହାଗ୍ରହ ବା ଭେନସ୍ ପ୍ଲାନେଟ। ଯଦି ଦର୍ଶକ ବନ୍ଧୁ ଜାଣି ନିଅନ୍ତୁ, ଆପଣଙ୍କର ଜାତକ ଚକ୍ର ବା କୁଣ୍ଡଳୀ ଚକ୍ର ମଧ୍ୟରେ ଶୁକ୍ରଙ୍କର ଅବସ୍ଥିତି ଶୁଭଦାୟକ ଅବସ୍ଥାରେ ଅଛନ୍ତି ବା କେନ୍ଦ୍ର ସ୍ଥାନରେ ଅଛନ୍ତି ବା ଉଚ୍ଚସ୍ଥ ଅଛନ୍ତି ବା ସୁଗ୍ରୀ ଭାବରେ ରହିକରି ଶୁଭ ଦୃଷ୍ଟିକ ରହିଛନ୍ତି, ଆପଣଙ୍କୁ ଅନେକ କ୍ଷେତ୍ରରେ ଧନ, ସମ୍ମାନ, ମାନ, ମହତ୍ଵ ପ୍ରାପ୍ତି ହେବ। ଆପଣଙ୍କର ବିବାହ ଭବିଷ୍ୟତ ମଙ୍ଗଳଦାୟକ ହେବ। ଭଲ ସବୁ ସମୟରେ ସୁସମ୍ପର୍କ ସୌଖିନୀରେ ଆପଣଙ୍କର ଜୀବନଟି କାଳାତିପାତ ହେବ। ଅନେକ ସହଯୋଗର ଆପଣ ସହାୟତା ମଧ୍ୟ ଆପଣଙ୍କ ପାଖକୁ ଆସିବ। କଳା ସଂସ୍କୃତି କ୍ଷେତ୍ରରେ ଆପଣଙ୍କ ଅବଦାନ ଅଧିକ ରହିବ। ଭଲ କବିତ୍ୱ ଯୋଗ ହିସାବରେ ଆପଣଙ୍କୁ ମଧ୍ୟ ଅନେକ ଆଶୀର୍ବାଦ ପ୍ରାପ୍ତି କରନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ। କବି ଭାର୍ଗବ, ଶୁକ୍ରାଚାର୍ଯ୍ୟ ବା ଆପଣଙ୍କର ଦୈତ୍ୟ ଗୁରୁ ଶୁକ୍ରଙ୍କର ନାଁ। ଶୁକ୍ର ଯାହାକୁ ଶୁଭଫଳ ପ୍ରାପ୍ତ କରିଥାନ୍ତି, ଅନେକ କ୍ଷେତ୍ରରେ ସେ ଆଶୀର୍ବାଦାତ୍ମକ ହୋଇକରି ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ତେଣୁ ଆସନ୍ତୁ ଜାଣିବା, ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ ଶୁକ୍ରଙ୍କର ଚଳନୀ ଭବିଷ୍ୟ ଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା, ମେଷ ରାଶିକି ଯେତେବେଳେ ଆପଣଙ୍କର ଚଳନ କରୁଛନ୍ତି ମୀନ ରାଶିକି ଶୁକ୍ର, ମେଷ ରାଶିକି ଦ୍ୱାଦଶ ଭାବ, ଦ୍ୱାଦଶ ଭାବର ମେଷ ଲଗ୍ନ, ମେଷ ଲଗ୍ନ ଜାତ ବ୍ୟକ୍ତିଙ୍କ ପାଇଁ ଦ୍ୱାଦଶ ଭାବ ଅତ୍ୟନ୍ତ ଶୁକ୍ରଙ୍କର ଶୁଭ ସ୍ଥାନ। ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ କରାଇବେ। ମାନସିକ ଉତ୍ସାହ ଅନେକ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ଘଟିବ। ଲକ୍ଜୁରିୟସ୍ ବା କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ଆପଣଙ୍କର ଗୋଟେ ଶୁଭ ଯୋଗ ରହିଛି। ପତି ପତ୍ନୀ ବିବାହ ଭବିଷ୍ୟତ ନେଇକରି ଆପଣଙ୍କୁ ଶୁଭ ପ୍ରାପ୍ତ କରାଇବେ। ପ୍ରେମ ବେପାରକୁ ନେଇକରି ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। ଆଗକୁ କୌଣସି ପ୍ରକାର ଯଦି କିଛି ସମସ୍ୟା ଥିଲା, ଭଲ ବୁଝାମଣାଟି ରହିବ। ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ସେମାନେ ବହୁତ ଉତ୍ସାହିତ ହୋଇକରି ସମସ୍ତ କାର୍ଯ୍ୟରେ ଜୟଯୁକ୍ତ କରିବେ। ଅର୍ଥ ପ୍ରାପ୍ତି ରହିବ। ଧର୍ମ କ୍ଷେତ୍ରରେ ମତି ବଳାଇବେ ବା କୌଣସି ନୂତନ ଦ୍ରବ୍ୟ କରି ଆପଣ ଖୁସି ଜାହିର କରିବେ। ତୀର୍ଥାଟନ ଯୋଗ ରହିଛି। ଅଧିକ ବିଦ୍ୟାର୍ଥୀମାନେ ମଧ୍ୟ ଉତ୍ସାହିତ ହୋଇକି ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟଟି ଆପଣଙ୍କର ଭଲ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପପୁଲେସନ ସପୋର୍ଟଟା ଆପଣଙ୍କୁ ଅଧିକ ଭଲ ମିଳିବ। ପରବର୍ତ୍ତୀ ରାଶି ଜାଣିବା, ବୃଷ ରାଶି। ବୃଷ ରାଶି କି ଏକାଦଶ ସ୍ଥାନକୁ ଯେତେବେଳେ ଚଳନ କରୁଛନ୍ତି ଶୁକ୍ର ମହାଗ୍ରହ ବା ଦୈତ୍ୟ ଗୁରୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକାଦଶ ଭାବ ହେଉଛି ଲାଭ ସ୍ଥାନ। ଆପଣଙ୍କର ଲାଭ ଅଧିକ ହେବ। ଯଦି ପୂର୍ବରୁ କିଛି ଆପଣ ସଞ୍ଚୟ କରିପାରୁନଥିଲେ, ସଞ୍ଚୟ ହେବ। ଯଦି କିଛି ଲୋନ୍ ହିସାବରେ କି ଆପଣ ପରିଶୋଧ ହିସାବରେ କିଛି ସମସ୍ୟା ଥିବ, ତା ମଧ୍ୟ ଆପଣ କରିପାରିବେ। ଗୃହରେ ମାଙ୍ଗଳିକ କର୍ମ, ଉତ୍ସାହର କର୍ମ କରିପାରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ଖୁସି ଜାହିର କରିବେ। ଆପଣଙ୍କର ପ୍ରେମ ବ୍ୟାପାରକୁ ନେଇକି ଉଭୟଙ୍କ ଭିତରେ ଭଲ ବୁଝାମଣା ସ୍ୱାକ୍ଷରିତ ହେବ। ସମ୍ପର୍କଟି ଆଗକୁ ଦ୍ରୁତ ଗତିରେ ବଢ଼ି ଚାଲିବ। ଯଦି କୌଣସି ସମସ୍ୟା ଆପଣଙ୍କ ଭିତରେ ଥିଲା, ତାକୁ ଦୂର କରିପାରିବେ। ଯଦି ପରନ୍ତୁ କିଛି ନିଜର ସାବ୍ୟସ୍ତ କରିବା ପାଇଁ କିଛି ମତାମତ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଅନେକ ଭଲ ରହିବ।
ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି। ମିଥୁନ ରାଶି କି ଦଶମ ଭାବକୁ ଯେତେବେଳେ ଶୁକ୍ର ଚଳନ କରୁଛନ୍ତି ବା ପରିବର୍ତ୍ତନ କରୁଛନ୍ତି, ଦୈତ୍ୟ ଗୁରୁ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରାଇବେ। ଧନ ସମ୍ମାନ କ୍ଷେତ୍ରରେ ଆପଣଙ୍କର ଅନେକ ଶୁଭ ଫଳ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପ୍ରେମ ସମ୍ପର୍କ ଆପଣଙ୍କର ଭଲ ରହିବ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକି ମଧ୍ୟ ଯାହା ସମସ୍ୟା ଥିଲା ଦୂର ହେବ। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ। ନୂତନ ଦ୍ରବ୍ୟ କରି କ୍ରୟ କରି ଆପଣ ଖୁସି ଜାହିର କରିବେ। ନୂତନ ବସ୍ତୁତ୍ୱ ବା କୌଣସି ବିଦ୍ୟାଜନିତ କ୍ଷେତ୍ରରେ ଆପଣଙ୍କର ଅଧ୍ୟୟନ କ୍ଷେତ୍ର ଅଧିକ ଉତ୍ସାହିତ ହେଇକରି ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି। ମେଡିକାଲ ସାଇନ୍ସ, ଟେକ୍ନିକାଲ ଲାଇନ୍ ବା ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ ଶୁକ୍ର ମହାଗ୍ରହ। କୌଣସି ବ୍ୟବସାୟିକ ବା ଆପଣଙ୍କର କର୍ମଜନିତ ଶୁଭାଶୁଭ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି। ନବମ ସ୍ଥାନକୁ ଯିବେ। କର୍କଟ ଲଗ୍ନ କର୍କଟ ଜାତ ବ୍ୟକ୍ତିଙ୍କ ପାଇଁ ନବମ ସ୍ଥାନଟି ଆପଣଙ୍କର ଶୁଭ ସ୍ଥାନ। ଶୁଭ କ୍ଷେତ୍ରରେ ଶୁକ୍ର ରହିକରି କର୍କଟ ରାଶି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। କୌଣସି ବନ୍ଧୁତ୍ୱ ସମ୍ପର୍କ ନେଇକି ଯଦି ବିବାଦ ଥିଲା ତାହା ଦୂର ହେବ। ନୂତନ ବନ୍ଧୁତ୍ୱ ଯୋଡ଼ି ହେବାର ଯୋଗ ରହିଛି। ପତି ପତ୍ନୀ ଭିତରେ କଳହତା ବା କୌଣସି ଯଦି ସମସ୍ୟା ଥିଲା ଦୂର ହେବ। ପ୍ରେମ ବ୍ୟାପାରକୁ ନେଇକି ସଫଳତା ଯୋଗ ରହିଛି। ବିଦ୍ୟାର୍ଥୀମାନେ କୃତ କାର୍ଯ୍ୟ ହେବେ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି। ସିଂହ ରାଶି କି ଅଷ୍ଟମ ସ୍ଥାନକୁ ଯେତେବେଳେ ବୁଧ ଚଳନ କରୁଛନ୍ତି, ଅଷ୍ଟମ ସ୍ଥାନରେ ବାଧା ସୃଷ୍ଟି କରୁଛନ୍ତି ଶୁକ୍ର। ଆପଣଙ୍କର ଛୋଟ ଦୁର୍ଘଟଣା ଘଟିପାରେ, ପେଟ ଉଦର ଜନିତ ସମସ୍ୟା ସୃଷ୍ଟି ହେବ ବା ପରିସ୍ରା ଜନିତ ସମସ୍ୟା କିଛି ଘଟିପାରେ ବା ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ ନାହିଁ, ପରିବାର ଭିତରେ ଅଶାନ୍ତି ଅନୁଭବ କରିବେ। ପ୍ରେମ ବ୍ୟାପାରକୁ ନେଇକରି କିଛି ସମସ୍ୟା ଆପଣଙ୍କ ଭିତରେ କୁହୁଳିବ ବା କୌଣସି ଯଦି କିଛି କାର୍ଯ୍ୟ ଆପଣ ଭଲ କାମ କରିଛନ୍ତି ସେଥିରେ ଅପଦସ୍ଥ ହେବେ। ବନ୍ଧୁଦ୍ୱାରରେ ମଧ୍ୟ ସମ୍ମାନହାନିର ଯୋଗ ରହିଛି। ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ହେବ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। କନ୍ୟା ରାଶି କି ସପ୍ତମ ଭାବକୁ ଯେତେବେଳେ ବୁଧ ଚଳନ କରୁଛନ୍ତି, କନ୍ୟା ରାଶି କ୍ଷେତ୍ରରେ କନ୍ୟା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମିଶ୍ରିତ ଫଳ ପ୍ରଦାନ କରିବେ ଶୁକ୍ର ମହାଗ୍ରହ। ଯେହେତୁ ମିଶ୍ରିତ ଫଳ ପ୍ରଦାନ କରିବେ, ଆପଣଙ୍କର ସପ୍ତମ ଦୃଷ୍ଟି କନ୍ୟା ରାଶିକି ସମ୍ପୂର୍ଣ୍ଣ ଦୃଷ୍ଟି ଦେବେ ଶୁକ୍ର। ଯେହେତୁ ଶୁକ୍ର ଉଚ୍ଚସ୍ଥ ଭାବରେ ରହିଛନ୍ତି, ନିଶ୍ଚିନ୍ତ ଆପଣଙ୍କ ପାଇଁ କିଛି ମଙ୍ଗଳଦାୟକ ଶୁକ୍ର କରିବେ। ମାନସିକ ପରିବର୍ତ୍ତନ ଦେଖାଦେବ, ଅର୍ଥର ସମସ୍ୟା ଦୂର ହେବ, ବନ୍ଧୁ ସମ୍ପର୍କ ଭିତରେ ବିବାଦ ଯାହା ଥିଲା ତାହା ଦୂର ହେବ। ପ୍ରେମ ବ୍ୟାପାରକୁ ନେଇକରି ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନେ ଉପକୃତ ହେବେ, ଧନ ସଞ୍ଚୟ କରିବେ। କର୍ମକ୍ଷେତ୍ର ବ୍ୟବସାୟିକ କ୍ଷେତ୍ର ମଧ୍ୟ ଆପଣ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ମଧ୍ୟ ଅନେକ କ୍ଷେତ୍ରରେ ଆଗକୁ ବଢ଼ିବାରେ ସହଯୋଗ ପ୍ରାପ୍ତ କରିବେ। କନ୍ୟା ରାଶି। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ତୁଳା ରାଶି, ତୁଳା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଯେହେତୁ ତୁଳା ରାଶିର ଲର୍ଡ ହେଉଛନ୍ତି ଭେନସ୍ ବା ଶୁକ୍ର ମହାଗ୍ରହ, ଷଷ୍ଠ ସ୍ଥାନକୁ ରହି ବାଧା ସୃଷ୍ଟି କରିବେ। ଶତ୍ରୁ ସ୍ଥାନ ଯେହେତୁ ନିଜ ସୁଗ୍ରୀ ଭାବରେ ରହିକରି ଅଧିକ କଷ୍ଟ ଦେଇପାରନ୍ତି, ତଥାପି ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ରହିଛି କି କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ଭଲ ଭାବରେ ବିଶ୍ୱାସ କରନ୍ତୁ। ଯଦି କୌଣସି ଜାଗାକୁ ଯାଉଛନ୍ତି ତାହେଲେ ଦେଖି ଚାହିଁ ସେ ଜାଗାକୁ ଯାଆନ୍ତୁ। ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ଉତ୍ସାହ କମିଯିବ, ସେମାନେ ଚିନ୍ତାଗ୍ରସ୍ତ ହେବେ। ବନ୍ଧୁତ୍ୱ କ୍ଷେତ୍ରରେ ସମ୍ମାନହାନି ଯୋଗ ରହିଛି। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନଙ୍କର ଉପଯୁକ୍ତ କାର୍ଯ୍ୟ କରି ମଧ୍ୟ ବିଫଳତା ଘଟିବ। କୌଣସି କ୍ଷେତ୍ରରେ ଯଦି କିଛି କାର୍ଯ୍ୟ ଆପଣ କରିଛନ୍ତି, ସେ କାର୍ଯ୍ୟର ସହଯୋଗ ଆପଣଙ୍କୁ ଏତେଟା ମିଳିବ ନାହିଁ। ବୃଥା ବ୍ୟୟ ବା କର୍ମ ବା ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମାନସିକ ପରିବର୍ତ୍ତନ ଦେଖାଦେବ। ତ ପରବର୍ତ୍ତୀ ରାଶି ଜାଣିବା ବିଛା ରାଶି। ବିଛା ରାଶିରେ ଯେହେତୁ ପଞ୍ଚମ ସ୍ଥାନକୁ ବା ବିଛା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ପଞ୍ଚମ ସ୍ଥାନକୁ ଶୁକ୍ର ସଞ୍ଚାର କରୁଛନ୍ତି, ତେଣୁ ସନ୍ତାନ, ବିଦ୍ୟା କ୍ଷେତ୍ର ବା ମାନସିକ ଉତ୍ସାହରେ ଆପଣଙ୍କର ପରିବର୍ତ୍ତନ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ସନ୍ତାନ ନେଇକି ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। କୌଣସି ବ୍ୟକ୍ତିଙ୍କୁ ନେଇକରି ଅଧିକ ଉତ୍ସାହିତ ହେବା ସଙ୍ଗେ ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବେ। ଧର୍ମ କର୍ମ କରିବା, ଆପଣଙ୍କର ପରକୁ ସାହାଯ୍ୟ କରିବା, କୌଣସି ନିନ୍ଦିତ ବ୍ୟକ୍ତି ସାଙ୍ଗରେ ମଧ୍ୟ ପୂର୍ବ ଅପେକ୍ଷା ପୁଣି ସମ୍ପର୍କ ସ୍ଥାପନ କରିବାର ଆପଣଙ୍କର ଲକ୍ଷଣ ମଧ୍ୟ ଦେଖାଦେବ। କିଛି ଉଗ୍ର ହେଇପାରନ୍ତି, କିନ୍ତୁ କାର୍ଯ୍ୟଶୈଳୀ ଦକ୍ଷତା କ୍ଷେତ୍ରରେ ଆପଣ ଅନେକ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ପରବର୍ତ୍ତୀ ରାଶି ଜାଣିବା ଧନୁ ରାଶି। ଧନୁ ଲଗ୍ନ ଧନୁ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁକ୍ରଙ୍କର ଚତୁର୍ଥ ସ୍ଥାନକୁ ପରିବର୍ତ୍ତନ ବା ଚତୁର୍ଥ ସ୍ଥାନକୁ ଯେତେବେଳେ ଶୁକ୍ର ମହାଗ୍ରହ ଭେନସ୍ ଟ୍ରାନଜିଟ୍ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରୁଛନ୍ତି ଧନୁରାଶିକି। ଧନୁରାଶି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ନୂତନ ବନ୍ଧୁତ୍ୱ ଲାଭ ରହିଛି, ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଉତ୍ସାହରେ ପରିବର୍ତ୍ତନ ହେବ, ବିଦ୍ୟାଜନିତ ଶୁଭ ଫଳ ପ୍ରାପ୍ତ କରାଇବେ, ବନ୍ଧୁତ୍ୱ ଯୋଗ ମଧ୍ୟ ରହିଛି। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନେ ଉପକୃତ ହେବେ।
ପ୍ରେମ ବ୍ୟାପାରକୁ ନେଇକି ଉଭୟଙ୍କ ଭିତରେ ଭଲ ବୁଝାମଣା ସ୍ୱାକ୍ଷରିତ ହେବ। ସମ୍ପର୍କ ମଧ୍ୟ ଆହୁରି ନିବିଡ଼ ହେବ। କୌଣସି ରାଜନୀତି ବା କର୍ମକ୍ଷେତ୍ରରେ ମଧ୍ୟ ଉତ୍ସାହ ବଢ଼ିବ। ଲକ୍ଜୁରିୟସ୍ ଦ୍ରବ୍ୟ କ୍ରୟ କରିବାରେ ଆପଣ ସମର୍ଥ ହେବେ। ନୂତନ ସମ୍ପର୍କ ନେଇକରି ଖୁସି ଜାହିର କରିବେ। ପରବର୍ତ୍ତୀ ରାଶି ଜାଣିବା, ମକର ରାଶି ବା ମକର ଲଗ୍ନ ଜାତ ବ୍ୟକ୍ତିଙ୍କ ପାଇଁ ତୃତୀୟ ସ୍ଥାନକୁ ସଞ୍ଚାର କରୁଛନ୍ତି ଭେନସ ବା ଶୁକ୍ର ମହାଗ୍ରହ। ଆପଣଙ୍କ ପାଇଁ ପାରିବାରିକ କଷ୍ଟ ରହିବ, ଦୁଶ୍ଚିନ୍ତା ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ବ୍ୟୟ କରି ଆପଣ ହତ ଉତ୍ସାହିତ ହେବେ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ପ୍ରେମ ବ୍ୟବହାରକୁ ନେଇକି ମଧ୍ୟ ଉଭୟଙ୍କ ଭିତରେ ବଚସା ସୃଷ୍ଟି ହେବ। ପତି ପତ୍ନୀ ଭିତରେ କଳହତା ବୃଦ୍ଧି ଘଟିବ। ସନ୍ତାନ ବା ବିଦ୍ୟାକୁ ନେଇକରି ମଧ୍ୟ ସମସ୍ୟା ଆପଣଙ୍କ ପାଇଁ ରହିବ। ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି। କୁମ୍ଭ ରାଶି କି ସଞ୍ଚାର କରିବେ ଶୁକ୍ର ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ସ୍ଥାନରେ ବାଧା ସୃଷ୍ଟି କରିବେ। ମାନସିକ ଚିନ୍ତା ବଢ଼ିବ, ଦୁଶ୍ଚିନ୍ତା ବଢ଼ିବ। କୌଣସି କାର୍ଯ୍ୟ କରିବାରେ ଆପଣ ଅସମର୍ଥ ହେବେ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ଆପଣ ଦେଖି ଚାହିଁ ବିଶ୍ୱାସ କରନ୍ତୁ। ଚୌର ଯୋଗ, ଚୌର ଭୟ ଯୋଗ ରହିଛି। କୌଣସି ଦ୍ରବ୍ୟକୁ କ୍ରୟ କରି ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବା ନୂତନ ଦ୍ରବ୍ୟକୁ କ୍ରୟ କରିବା ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ବନ୍ଧୁତ୍ୱ ଯୋଗ ନେଇକି ସମସ୍ୟା ସୃଷ୍ଟି ହେବ। ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି। ମୀନ ରାଶିକି ଯେହେତୁ ଚଳନ କରୁଛନ୍ତି ଶୁକ୍ର, ଜନ୍ମ ମୀନ ରାଶିକି ହେବେ। ମୀନ ରାଶିରେ ରାହୁ ଅବସ୍ଥାନ କରୁଛନ୍ତି। ସେ ଜାଗାରେ ଶୁକ୍ର ଉଚ୍ଚସ୍ଥ ଭାବରେ ରହିଲେ ମଧ୍ୟ ମୀନ ରାଶିର ଲର୍ଡ ହେଉଛନ୍ତି ବୃହସ୍ପତି। ନିଶ୍ଚିତ ଭାବରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୁଶ୍ଚିନ୍ତା ରହିବ। କୌଣସି ଉଦର ବା ପରିସ୍ରା ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କର ଚକ୍ଷୁ ଜନିତ ସମସ୍ୟା କିଛି ରହିବ। ବ୍ୟୟ ଅଧିକା ରହିବ। ମିତ୍ରତା ସାଙ୍ଗରେ ଝଗଡ଼ା ହେବ। କୌଣସି ପ୍ରେମ ବ୍ୟାପାରକୁ ନେଇକରି ସମସ୍ୟା ଆପଣଙ୍କ ଭିତରେ ରହିବ। ପତି ପତ୍ନୀ ଭିତରେ କଳହତା ବା ମାଙ୍ଗଳିକ କର୍ମ, କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ର, ରାଜନୀତି କ୍ଷେତ୍ରକୁ ନେଇକି ମଧ୍ୟ ଆପଣ ଅଧିକ ଚଳଚଞ୍ଚଳ ହେଲେ ମଧ୍ୟ କାର୍ଯ୍ୟ ସ୍ଥିର କରିବାରେ ସମ୍ପୂର୍ଣ୍ଣ ଆପଣ ବିଫଳ ହେବେ। ଇଏ ଥିଲା ଦର୍ଶକ ବନ୍ଧୁ, ଶୁକ୍ର ମହାଗ୍ରହଙ୍କର ମୀନ ରାଶିକି ଚଳନର ଭବିଷ୍ୟ ଯୋଗ। ଏ ଅଧ୍ୟାୟରେ ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ଭାଗ୍ୟଶାଳୀ ଆପଣଙ୍କର ଦ୍ୱାଦଶ ରାଶି ଅଛନ୍ତି, ଏ ଦ୍ୱାଦଶ ରାଶି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅଧ୍ୟାୟରେ ଆଲୋଚନା କଲେ। ତେଣୁ ଶୁକ୍ର ମହାଗ୍ରହଙ୍କର ଦର୍ଶକ ବନ୍ଧୁ ଶୁଭ ଅଶୁଭ ଦୃଷ୍ଟି ଦୂର କରିବା ପାଇଁ ମା କମଳାଙ୍କୁ ପୂଜା କରନ୍ତୁ ବା ଲକ୍ଷ୍ମୀ ନାରାୟଣଙ୍କୁ ଫଳପୁଷ୍ପ ସମର୍ପଣ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ସ୍ତବ ପାଠ କରନ୍ତୁ। ଯଦି ଆପଣ କିଛି ଦୃଷ୍ଟିହୀନ ମାନଙ୍କୁ କିଛି ଦାନ ଦକ୍ଷିଣା ଦେବେ ବା ଦୃଷ୍ଟିହୀନ ମାନଙ୍କୁ ଯଦି କିଛି ଦାନ କରୁଛନ୍ତି, ଆପଣଙ୍କ ପାଇଁ ଶୁକ୍ର ମହାଗ୍ରହ ମଙ୍ଗଳଦାୟକ ହେଉଛନ୍ତି। ଏ ଅଧ୍ୟାୟ ଆଲୋଚନାକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନାକୁ ଆସିବା। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।